କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମା ଧନେଇ ସେବା ସଂଘ ବାରିଗାଁ ତରଫରୁ 4 ଦଫା ସମ୍ବଳିତ ଦାବିପତ୍ର ନେଇ ଶୁକ୍ରବାର ଦିନ ବାରିଗାଁଠାରୁ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିବା ପଦଯାତ୍ରା ପିପିଳିଆରେ ପହଞ୍ଚିଛି। ତେବେ ସେମାନଙ୍କର କ'ଣ ଦାବି ରହିଛି ଓ କିଭଳି ରହିଛି ଏହି ପଦଯାତ୍ରା, ଏହାର ସିଧାସଳଖ ଚିତ୍ର ସହ ପ୍ରତିକ୍ରିୟା ନେବା ପାଇଁ ସେଠାରେ ଆମ ଘସିପୁରା ପ୍ରତିନିଧି ବୀରକୁମାର ସିଂ ପହଞ୍ଚିଛନ୍ତି। ସିଧାସଳଖ ତାଙ୍କ ପାଖକୁ ଯିବା।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମା ଧନେଇ ସେବା ସଂଘ ବାରିଗାଁ ତରଫରୁ 4 ଦଫା ସମ୍ବଳିତ ଦାବିପତ୍ର ନେଇ ଶୁକ୍ରବାର ବାରିଗାଁ ଠାରୁ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିବା ପଦଯାତ୍ରା ଆଜି ପିପିଳିଆରେ ପହଞ୍ଚିଛି। ତେବେ କ'ଣ ରହିଛି ପ୍ରମୁଖ ଦାବି ଓ କିଭଳି ରହିଛି ପଦଯାତ୍ରାରେ, ସେ ସମ୍ପର୍କରେ ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କୁ କାମୟାବ ଟିଭିରୁ ସ୍ୱାଗତ। କ'ଣ ରହିଛି ଆପଣଙ୍କ ପ୍ରମୁଖ ଦାବି ଓ କିଭଳି ଏ ଯାତ୍ରା?
କେନ୍ଦୁଝର ଜିଲ୍ଲାର ସ୍ୱାଧୀନତାର 74 ବର୍ଷ ଭିତରେ ଈଶ୍ୱରଙ୍କ ଆଶୀର୍ବାଦରୁ ଖଣି ପାଣି ଜମି ଭରପୁର ଥିଲାବେଳେ ଆଜି ଈଶ୍ୱରଙ୍କର ଆଶୀର୍ବାଦ ଏକ ଅଭିଶାପ ପାଲଟି ଯାଇଛି। ଦୀର୍ଘ ଦିନ ଧରି କେନ୍ଦୁଝର ଜିଲ୍ଲାର ବିକାଶ ନିମନ୍ତେ ମା ଧନେଇ ସେବା ସଂଘ ପକ୍ଷରୁ ଗୁଣ୍ଡୁଚି ମୂଷା ସଦୃଶ୍ୟ ଭାରତର ପ୍ରଧାନମନ୍ତ୍ରୀ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। ଏଥିପାଇଁ କେନ୍ଦୁଝର ଜିଲ୍ଲାର ବିକାଶ ପାଇଁ 4 ଦଫା ଦାବିରେ ଆଜି ମା ଧନେଇ ସେବା ସଂଘ ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ମା ଧନେଇ ପୀଠରୁ ପଦଯାତ୍ରା ଆରମ୍ଭ କରିଛି। ଆଜି ଆମେ ପିପିଳିଆରେ ପହଞ୍ଚିଛୁ। କେନ୍ଦୁଝର ଜିଲ୍ଲାପାଳଙ୍କ ଅଭିମୁଖେ ଆମେ ଯାତ୍ରା କରୁଛୁ।
ଏ ପଦଯାତ୍ରାରେ ଯେଉଁମାନେ ବି ଯୋଗ ଦେଇଛନ୍ତି ସମସ୍ତେ ଜଣେ ଜଣେ ସାଧାରଣ ନାଗରିକ। କେନ୍ଦୁଝରବାସୀ ହିସାବରେ କେନ୍ଦୁଝରର ସ୍ୱାର୍ଥ ପାଇଁ ଏମାନେ ଯେତେ କଷ୍ଟ ହେଉ ପଛକେ 84 କିଲୋମିଟରର ଦୂରତ୍ୱ ବାଧାବିଘ୍ନକୁ ଖାତିର ନ କରି ଆଜି ରାଜରାସ୍ତାରେ ଚାଲିଛନ୍ତି କେନ୍ଦୁଝର ଜିଲ୍ଲାର ସ୍ୱାର୍ଥ ପାଇଁ, କେନ୍ଦୁଝରର ଜନତାଙ୍କର ସ୍ୱାର୍ଥ ପାଇଁ। ଓଡ଼ିଶାର ସବୁଠାରୁ ଅଧିକ ଯେଉଁଠୁ ରାଜସ୍ୱ ଆଦାୟ ହୁଏ ବୋଧେ ସେଇଟା ହେଉଛି କେନ୍ଦୁଝର। କିନ୍ତୁ ଆଜି ଆମେ କାହିଁକି ସରକାରଙ୍କ ପାଖରେ ଅବହେଳିତ, ଆମେ କ'ଣ ପାପ କରିଛୁ? ସରକାର ତାକୁ ଉତ୍ତର ଦିଅନ୍ତୁ। ଆଉ ଆମେ ଯେଉଁ 4 ଗୋଟି ଦାବି ନେଇକି ଆସିଛୁ, ଆଜି ଆମେ ଏଇ ଯେଉଁ ସାଧାରଣ ଲୋକମାନେ ଆଜି ରାଜରାସ୍ତାରେ ଚାଲି ଚାଲି ଏତେ କଷ୍ଟ କରିକି ଯାଉଛନ୍ତି, ସରକାରଙ୍କୁ ଆମର ଏତିକି ଅନୁରୋଧ, ଆପଣ ଆମର ସମସ୍ତ ଦାବିକୁ ପୂରଣ କରନ୍ତୁ।
ଘଟଗାଁରୁ ବୀରକୁମାର ସିଂଙ୍କ ରିପୋର୍ଟ, କାମୟାବ ଟିଭି।